Hello friends, good morning, welcome back to my channel Dolly with Family Vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ମୁଁ କେଉଁଠି ଅଛି। ଆଉ ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ଗୋଟେ ସୁନ୍ଦର ସକାଳର ମୋର ଗୋଟେ ନୂଆ ଭିଡ଼ିଓକୁ। ତ
Hello friends, good morning.
ତ ସମୟ ଆସିଲାଣି 7:30। ଉଠିକି ମୁହଁ ଧୋଇକି ବ୍ରସ୍ କରା ସରିଲାଣି। ତା ପାଇଁ ବନଉଛି ବ୍ରେଡ଼୍ ଜାମ୍। ସେ ଖାଇବ, 8ଟାରେ କ୍ଲାସ୍ ଷ୍ଟାର୍ଟ ହେବ।
ତ ଆମେ
ତ ଝିଅ ତାର ବ୍ରେଡ଼୍ ଜାମ୍ ଖାଉ, ସେ ତାର ବୁକ୍ ସବୁ କାଢ଼ି ରେଡ଼ି କରି ରଖିନେଲାଣି। ଆଉ 8ଟାରେ କ୍ଲାସ୍ ଷ୍ଟାର୍ଟ ହେଇଯିବ। ମୋ ହଜବେଣ୍ଡଙ୍କୁ ଫୋନ୍ ବି କରିନି, ଟିକେ ଫୋନ୍ କରି ତାଙ୍କ କଥା ପଚାରି ସାରେ ମିଶୁଛି ଆଉ ଟିକେ ପରେ। ଦେଖିପାରୁଥିବେ, ଏଠି ମୁଁ ଗାଧେଇକି ପଳେଇ ଆସିଲିଣି। ଆଉ ବାବା ମମି ମେଡ଼ିକାଲ ଚାଲିଗଲେଣି। ହାଫ୍ ଆନ୍ ଆୱାର ହେବ। ଝିଅର ହେୟାର ୱାଶ୍ କରି ତାକୁ ଗାଧେଇଲି, ସେ ଟିଭି ଦେଖୁଛି। ଆଉ ଆମେମାନେ, ମାନେ ମୁଁ ବି ଗାଧେଇ ପଳେଇ ଆସିଲିଣି। ଲୁଗାପଟା ସବୁ ସଫା କରି ରଖିଛି, ଦେଖାଉଛି, ନେଇକି ଶୁଖେଇବି। ଏତେ ସାରା ଲୁଗା ପୁରା ବାଲ୍ଟିରେ ବାଲ୍ଟି। ତ କାଲି ଯେମିତି କହିଲି ନା, ସେତିକି ସବୁ ଲୁଗାପଟା ସଫା କରିବାର ଅଛି। ଆଉ ଝିଅ ଯେମିତି ଦେଖେଇଥିଲି ବ୍ରେଡ଼୍ ଜାମ୍ ଖାଇଦେଲା। ପୁଣି ଥରେ ବାବା ତା ପାଇଁ ହୋଟେଲରୁ ଉପମା ତରକାରୀ ନେଇ ଆସିଛନ୍ତି, ତାକୁ ବାହାର କରିଦେବି, ଖାଇବ ସେ ଏବେ। ଆଉ ମୁଁ ଯିବି ଉପରେ ଲୁଗା ସବୁ ଶୁଖେଇ ଆସିବି। ହେୟାର ଟିକେ ୱାଶ୍ କରିନେଇଛି। ଆଉ ରୋଷେଇ ଅଲରେଡ଼ି ସବୁ ହେଇସାରିଲାଣି। ଦେଖନ୍ତୁ, ଭାତ ହେଇସାରିଲାଣି। ଆଉ ଏଇଠି କଟି ପୋଟଳ ଆଳୁ ଭଜା ହେଇସାରିଲାଣି। ଆଉ ଏଠି ମୋତେ ଟିକେ ଟମାଟୋ ଭଜା, ସରି, ଏଇଟା ରାତିରେ ତରକାରୀ ଟିକେ ଥିଲା। ଆଉ ଏଇଟା ପରଟା ବି କରା ହେଇସାରିଲାଣି, ଯେଉଁଟାକି ମୁଁ ଖାଇବି। ଆଉ ମୋତେ ଟିକେ ଟମାଟୋ ଭଜା ଖାଇବା ପାଇଁ ଇଚ୍ଛା ହେଲା ପଖାଳ ସହିତ, ତ ଟମାଟୋ ବି ଭାଜି ସାରିଲିଣି। ତ ପରଟା ଆଉ ରାତିରେ ତରକାରୀ ଅଛି, ସେଇଟା ମୁଁ ଖାଇନେବି। ଆଉ ତାକୁ ବାହାର କରି ଦେଇଦେବି ଏବେ ଉପମା ତରକାରୀ। ନେଇକି ଆସିଲି, ସେ ଏଠି ଆସିଲା ମାନେ ସବୁବେଳେ ହୋଟେଲ ଝିଅ, ମାମା, ହଁ, ପୁରୀ ପକେଇଦେବି, ପୁରୀ ପକେଇଦେବି ତରକାରୀ। ତମ ପାଇଁ କି ସ୍ପେଶାଲ? ମତେ ଦବନି କି? ବୁଲ ହେ ଏପଟ ଟିକେ, ମତେ ଟିକେ ଦିଅ ହେ।
ଆସୁନ ଖାଇବା।
ଆଉ ଏଠି ଫ୍ରେଣ୍ଡସ୍ ମାନଙ୍କୁ ଡାକିବନି?
ସମସ୍ତେ ଆସ ଖାଇବ, ସମସ୍ତେ ଆସ।
ସେ ତାର ଖାଅ, ଆମେ ଯିବା ଆମର ଲୁଗାପଟା ଶୁଖେଇ ଆସିବା। ହଁ, ମୁଁ ଭାବିଛି ତ ଡକ୍ଟର ପାଖକୁ ଯାଇଛନ୍ତି ବାବା ମମି, କ'ଣ କହିବେ କ'ଣ ନାହିଁ ମୁଁ ଜଣା ନାହିଁ। ତ ଭାବିଛି ମୁଁ କେତେ ଦିନ ରହିବି ତ ବି ଜଣା ନାହିଁ। ଆଉ ଭାବିଛି ବାବାଙ୍କର ଘର ହୋମ୍ ଟୁର୍ଟା କରିନେବି। ତ ଦେଖାଯାଉ। ଟିଭି ସାଉଣ୍ଡ ଅଫ୍ କଲ ବେଟା ଟିକେ, ତମେ ବସିକି ଖାଉଥାଅ।
ୟେସ୍, ନିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ।
ମୋତେ ଦଉନି। ହଉ, ମୁଁ ଶୁଖେଇ ଆସୁଛି। ସବୁ ଲୁଗା ଏଠି ଶୁଖା ହେଇସାରିଲା। ତ ଏଇଟା ପୁରା ସବୁ ଛାତ ଉପରେ, ଆମ ଛାତ ଉପରେ ତଳର ଭ୍ୟୁ ମୁଁ ଦେଖାଉଛି, ଦେଖନ୍ତୁ। କେମିତି ଦେଖାଯାଉଥିଲେ। ଆଉ ସେପଟେ ହେଉଛି ଦାଦାଙ୍କ ଘର ମୋର। ତ ତଳକୁ ଯିବା। କରିବି କେଉଁଦିନ ଗୋଟେ, ତ ରହିବି ଏବେ। ଆଉ ହୋମ୍ ଟୁର୍ଟା କରେଇ ନେବି ଭାବୁଛି ବାବାଙ୍କର। ଏଠି ମାମାର ତୁଳସୀ ଗଛ, ଏଠି ଗୋଟେ ଗଛ ଲାଗିଛି, ଏଠି ଗୋଟେ ଗଛ ଲାଗିଛି। ଏଟା ବାଲକୋନି।
ପରଟା ଆଉ ପୋଟଳ ଆଳୁ ତରକାରୀ। ଚାଲନ୍ତୁ, ମୁଁ ବି ଟିଫିନ୍ କରିନେବି। ଆଉ ଅଲମୋଷ୍ଟ ସବୁ କାମ ତ ସରିଗଲା, ଆଉ କ'ଣ କରିବା? ତାପରେ ହଜବେଣ୍ଡ ଫୋନ୍ କରି କଲ୍ କରି ଆସେ, କ'ଣ ଖାଇଲେଣି ନା ନାହିଁ ବୁଝିବା। ଆଉ ଏମିତି ତ, ଆଉ କ'ଣ? ଏ ଆଳୁ ଦେଲି ମତଲବ। ରୁଟି ଖାଇଲି, ପୋଡ଼ି ଯାଇଥିଲା। ମାମା ରୁଷିଛ? ତାକୁ ବାବା ମନା କରିଦେଲେ ନା ଫୋନ୍ ଦେବେନି ବୋଲି ମୋର, ସେ ରୁଷିଛି। କାଇଁ ମୁହଁଟା କିନ୍ଦିଆର ପିଲାର। ଭାତ, ଡାଲମା, କଟି ପୋଟଳ ଆଳୁ ଭଜା, ଦହି, ଟମାଟୋ, ପିଆଜ, ଲୁଣ ପାଣି। ଦେଖନ୍ତୁ, ଏଠି ଅଟା ଚକଟିକି ନେଇଗଲାଣି। ଏଠି ଡାଲି ବସିଛି, ଡାଲମା ହେବ। ତ ଫ୍ରେଣ୍ଡସ୍, ଏବେ ଆସି ରାତିରେ ଆସିଗଲାଣି 9ଟା, 9:30 ହେବାକୁ ଆସିଲାଣି। ତ ଝିଅ ଖାଇ ବସିଛି ଆଉ ରୋଷେଇ ରୁଟି ଡାଲମା ହେଇସାରିଲାଣି, ଆମେମାନେ ଖାଇବୁ। ତ ମୁଁ ଭାବୁଛି ଭିଡ଼ିଓଟା ଆଜି ଏଇଠିକି ମୁଁ ରଖିନେବି। ଆଉ ଯଦି ଭିଡ଼ିଓରେ କିଛି ବି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମିଶି ଆପଣ ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।
ବାଏ।